ଲଞ୍ଚ ହେବ ଭାରତର ପ୍ରଥମ ସ୍ୱଦେଶୀ ବିଳାସପୂର୍ଣ୍ଣ ଜାହାଜ। ଶନିବାର ଲଞ୍ଚ ହେବା ନେଇ ଭାରତୀୟ ରେଲୱେ କ୍ୟାଟରିଂ ଓ ପର୍ଯ୍ୟଟନ ନିଗମ ତରଫରୁ କୁହାଯାଇଛି। ଏନେଇ ଆଇଆର୍ସିଟିସି କର୍ଡେଲିଆ କ୍ରୁଜ୍ ସହ ଏକ ଚୁକ୍ତି ସ୍ୱାକ୍ଷର କରିଛି। ତେବେ ଏହି ନୂଆ ବ୍ୟବସ୍ଥା ଜରିଆରେ ଆଇଆର୍ଟିଏସ୍ ପର୍ଯ୍ୟଟନର ବିକାଶ ଦିଗରେ ଲକ୍ଷ୍ୟ ରଖିଛି। ତା ସହ ଜାତୀୟ ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ମଜା ବିଳାସପୂର୍ଣ୍ଣ ଜାହାଜରେ ପର୍ଯ୍ୟଟକମାନେ ଉଠାଇ ପାରିବେ। ପର୍ଯ୍ୟଟକମାନେ ଆଇଆର୍ସିଟିସିର ୱେବସାଇଟ୍ରେ ବୁକିଂ କରିପାରିବାର ବ୍ୟବସ୍ଥା ରହିଛି। କ୍ରୁଜ୍ରେ ବିଳାସପୂର୍ଣ୍ଣ ତାରକା ହୋଟେଲ ପରି swimming pool, bar, gym, cinema theatre ସମେତ ସବୁ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହାସହ କରୋନା ପାଇଁ ପ୍ରତ୍ୟେକ ଗାଇଡଲାଇନ୍ ମଧ୍ୟ ପାଳନ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ କ୍ରୁଜ୍ର ବେସ୍ ଷ୍ଟେସନକୁ ମୁମ୍ବାଇ ରଖାଯାଇଥିବା ବେଳେ 2022ରୁ ବେସ୍ ଷ୍ଟେସନକୁ ଚେନ୍ନାଇକୁ ସ୍ଥାନାନ୍ତରିତ କରାଯିବ। ତେବେ ପର୍ଯ୍ୟଟକମାନେ ଗୋଆ, ଶ୍ରୀଲଙ୍କା, ଲକ୍ଷଦ୍ୱୀପ, କୋଚି ପରି ଅନେକ ଜାଗାର ମଜା ଉଠାଇପାରିବେ। ଲଞ୍ଚ ହେବ ଭାରତର ପ୍ରଥମ ସ୍ୱଦେଶୀ ବିଳାସପୂର୍ଣ୍ଣ ଜାହାଜ। ଶନିବାର ଲଞ୍ଚ ହେବା ନେଇ ଭାରତୀୟ ରେଲୱେ କ୍ୟାଟରିଂ ଓ ପର୍ଯ୍ୟଟନ ନିଗମ ତରଫରୁ କୁହାଯାଇଛି। ଏନେଇ ଆଇଆର୍ସିଟିସି କର୍ଡେଲିଆ କ୍ରୁଜ୍ ସହ ଏକ ଚୁକ୍ତି ସ୍ୱାକ୍ଷର କରିଛି। ତେବେ ଏହି ନୂଆ ବ୍ୟବସ୍ଥା ଜରିଆରେ ଆଇଆର୍ଟିଏସ୍ ପର୍ଯ୍ୟଟନର ବିକାଶ ଦିଗରେ ଲକ୍ଷ୍ୟ ରଖିଛି। ତା ସହ ଜାତୀୟ ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ମଜା ବିଳାସପୂର୍ଣ୍ଣ ଜାହାଜରେ ପର୍ଯ୍ୟଟକମାନେ ଉଠାଇ ପାରିବେ। ପର୍ଯ୍ୟଟକମାନେ ଆଇଆର୍ସିଟିସିର ୱେବସାଇଟ୍ରେ ବୁକିଂ କରିପାରିବାର ବ୍ୟବସ୍ଥା ରହିଛି। କ୍ରୁଜ୍ରେ ବିଳାସପୂର୍ଣ୍ଣ ତାରକା ହୋଟେଲ ପରି swimming pool, bar, gym, cinema theatre ସମେତ ସବୁ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହାସହ କରୋନା ପାଇଁ ପ୍ରତ୍ୟେକ ଗାଇଡଲାଇନ୍ ମଧ୍ୟ ପାଳନ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ କ୍ରୁଜ୍ର ବେସ୍ ଷ୍ଟେସନକୁ ମୁମ୍ବାଇ ରଖାଯାଇଥିବା ବେଳେ 2022ରୁ ବେସ୍ ଷ୍ଟେସନକୁ ଚେନ୍ନାଇକୁ ସ୍ଥାନାନ୍ତରିତ କରାଯିବ। ତେବେ ପର୍ଯ୍ୟଟକମାନେ ଗୋଆ, ଶ୍ରୀଲଙ୍କା, ଲକ୍ଷଦ୍ୱୀପ, କୋଚି ପରି ଅନେକ ଜାଗାର ମଜା ଉଠାଇପାରିବେ।